ଆଜି ରଙ୍ଗର ପର୍ବ ହୋଲି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି। ଆମେ ଅଛୁ ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳରେ ସ୍ପେକ୍ଟ୍ରମ୍ କଲୋନୀରେ। ଏଠାରେ ଲୋକମାନେ ମଧ୍ୟ ବର୍ଷ ହସ ଉଲ୍ଲାସରେ ହୋଲି ପାଳନ କରୁଛନ୍ତି। ଦେଖିପାରିବେ ସମସ୍ତେ ଆଜି ସକାଳୁ ଏ ମ୍ୟୁଜିକ୍ର ତାଳେ ତାଳେ ଡ୍ୟାନ୍ସ କରିଛନ୍ତି ଏବଂ ହୋଲି ପାଳନ କରିଛନ୍ତି। ସବୁ ମହିଳା, ପୁରୁଷ, ଛୋଟ ପିଲାମାନେ ଦେଖିବେ, ବୟସ୍କମାନେ ଦେଖିବେ, ସମସ୍ତେ ହୋଲିର ରଙ୍ଗରେ ପୁରା ରଙ୍ଗୀନ ହେଇଯାଇଛନ୍ତି। କେତେ ମଜା ମଜଲିସ କରୁଛନ୍ତି। କ'ଣ ପାଇଁ ଗତ 2 ବର୍ଷ ହେଲା ଠିକ୍ ଭାବେ ହୋଲି ପାଳନ ହୋଇପାରୁନଥିଲା, କୋଭିଡ଼ର କଟକଣା ରହିଥିଲା, ଲୋକମାନେ ବାହାରକୁ ବାହାରିବାକୁ ଡରୁଥିଲେ, କାରଣ କୋଭିଡ଼ର ମଧ୍ୟ ଛାୟା ଥିଲା। ତ ମହିଳାମାନେ ବହୁତ ଆଜି ଆନନ୍ଦରେ ଆଜି ଗୀତର ମ୍ୟୁଜିକ୍ର ତାଳେ ତାଳେ ହୋଲି ପାଳନ କରୁଛନ୍ତି। ପଚାରିବୁ ଯିବା ଯେ ହୋଲିକୁ ନେଇ ଆଜି କେମିତି କ'ଣ ସୋସାଇଟି ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ହୋଲିକୁ ନେଇକି କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା, କେତେବେଳୁ ପାଳନ କରୁଛନ୍ତି ହୋଲି, କେତେ ମଜା ଲାଗୁଛି ଆଜି?
ଆମେ ଆଜି ବହୁତ ଖୁସି ଯେ ଆଜି ହୋଲିର ଦିବସ ଆମେ ଭଲ ଭାବେ ପାଳନ କରୁଛୁ। ଆଜି ଆମର ସକାଳ 8ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଭୋଜନ ସହିତ ଲଞ୍ଚ ବି ହେଇଛି, ରାତି ପାଇଁ ବି ବ୍ୟବସ୍ଥା ହେଇଛି। ଆଜି ଏଗେନ୍ ଓମେନ୍ସ ଡେ, ସୋ ଆମେ ଓମେନ୍ସ ଡେ ସେଲିବ୍ରେସନ୍ ବି କରୁଛୁ, ହୋଲି ବି ସେଲିବ୍ରେସନ୍ କରୁଛୁ। ଆଜି ବହୁତ ଆନନ୍ଦ ଦିବସ, ଉଭୟ ପୁରୁଷ ସ୍ତ୍ରୀ ସମସ୍ତେ, ଛୁଆ ପିଲା ସମସ୍ତେ ମିଶି ଆଜି ଆନନ୍ଦ ସହିତ ପାଳନ କରୁଛୁ।
2 ବର୍ଷ ହେଲା ହୋଲିଟା ଠିକ୍ରେ ପାଳନ ହୋଇପାରୁନଥିଲା, କୋଭିଡ଼ର ଗୋଟେ କଟକଣା ଥିଲା। ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ, ତା ସହିତ ହୋଲି, ମହିଳାମାନେ ଏକଜୁଟ ହେଇଛନ୍ତି। କେତେ ମଜା ଲାଗୁଛି, କେମିତି ଖୁସି ପାଳନ କରୁଛନ୍ତି?
ଆମେ ବହୁତ ଖୁସି ମାନଉଛୁ। ଆଉ ଆମର ଏଇଠି କଲୋନୀର ସବୁ ଏମିତି ଭୋଜି ଭାତ କରୁ, ହୋଲି ବି ଖେଳୁ। ଆଉ ଆଜି ଲେଡ଼ିସ୍ ୱିଙ୍ଗ ଯେହେତୁ ଆମମାନଙ୍କ ଲେଡ଼ିସ୍ ମାନଙ୍କର ଗୋଟେ ପ୍ରୋଗ୍ରାମ ରଖିଛୁ 4ଟାରୁ 6ଟା, ଆଉ ତା ସହିତ ଆମେ ଖୁସି ପାଳନ କରୁଛୁ ସପରିବାର।
ହୋଲି ତ ପାଳନ କରୁଛନ୍ତି, କ'ଣ କ'ଣ କଲର୍ ଦେଖୁଛନ୍ତି, ସମସ୍ତେ ପୁରା ରଙ୍ଗୀନ ହେଇଯାଇଛନ୍ତି, କେମିତି ଆଜି ମଜା ନେଉଛନ୍ତି, କେତେ ପାଖାପାଖି ପିଲାଣି?
ବହୁତ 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 ବଢ଼ିଆ। At first happy Holi all of you. ଆଜି ଓମେନ୍ସ ଡେ ବି ଦୁଇଟା ମିଶିକି ଆଜି ଆମେ ସେଲିବ୍ରେସନ କରୁଛୁ ଆମ ଲେଡ଼ିସ୍ ୱିଙ୍ଗ ତରଫରୁ।
କେମିତି କେତେ ମଜା ଲାଗୁଛି? 2 ବର୍ଷ ହେଲା ତ ଟିକେ କଟକଣାଟା ଥିଲା,
ଏଇଟା ସବୁ ବର୍ଷ କଣ୍ଟିନ୍ୟୁ କରୁଛୁ, ବହୁତ ବହୁତ ମଜା ଲାଗୁଛି।
ଦେଖିବେ ଅନ୍ୟ ମହିଳାମାନେ ବି ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ? ଗୀତ ତାଳେ ତାଳେ ନାଚ କରୁଛନ୍ତି, ହୋଲି ପାଳନ କରୁଛନ୍ତି, କେତେ ମଜା ଲାଗୁଛି?
ଆଜି Women's Day, happy Women's Day, happy Holi, happy Holi. ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେ।
ତା ସହିତ ଦେଖିବେ ପୁରୁଷମାନେ ମଧ୍ୟ ରହିଛନ୍ତି। ଆଜ୍ଞା କ'ଣ କହିବେ? ପାଳନ କରାଯାଉଛି ସୋସାଇଟି ପକ୍ଷରୁ ହ୍ୟାପି ହୋଲି, ମଧ୍ୟ ମଜା କରୁଛନ୍ତି, ଡ୍ୟାନ୍ସ ମଧ୍ୟ ପକାଯାଇଛି, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଇ ସୋସାଇଟିରେ ଦୀର୍ଘ ଦିନ ହେଲା ଯାହା ହୋଲିର ବନ୍ଦୋବସ୍ତ କରାହେଉଥିଲା, ଏସବୁ ଆମର ଯେଉଁ କଲୋନୀର ମେମ୍ବର ମାନେ ଅଛନ୍ତି, ଏ ବର୍ଷଟା ଆମେ ବିନା ପଇସାରେ ଏଇସବୁ ଜିନିଷ ଅର୍ଗାନାଇଜ କରୁଛୁ।
କେତେ ଖୁସି ଅଛନ୍ତି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମିଶିଲେଣି?
ଆମର ଏଇଠି 180 ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଯେଉଁଥିରେ ସକାଳ 4ଠୁ ସନ୍ଧ୍ୟା ଖାଇବା ଯାଏଁ ସବୁ ସୋସାଇଟି ବନ୍ଦୋବସ୍ତ କରୁଛୁ।
କରୁଛନ୍ତି। ମହିଳାମାନେ ଆସିଛନ୍ତି, ରଙ୍ଗର ତ ଖେଳ।
ରଙ୍ଗ ବି ସୋସାଇଟି ହିଁ ଦେଉଛି, ଯେଉଁଟାକି ଟୋଟାଲ ଯାହା ଆମର ଖର୍ଚ୍ଚ ହେଉଛି ସେଇଟା ସୋସାଇଟି ହିଁ ଦେଉଛି।
ଦେଖିପାରିବେ ରଙ୍ଗର ହୋଲି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେଇଛି। କଟକଣା ସବୁ ହଟିଯାଇଛି, କୋଭିଡ଼ର କଟକଣା ମଧ୍ୟ ହଟିଛି ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ରହିଛି ତ ଏଥର ହୋଲି ଅଧିକ ଭାବରେ ପାଳନ କରିବେ। ଆଜି ସକାଳୁ ଏଭଳି ରଙ୍ଗର ପର୍ବ ଚାଲିଛନ୍ତି, ବୁଢ଼ାମାନେ ମଧ୍ୟ ଅଛନ୍ତି, ବୟସ୍କମାନେ ଅଛନ୍ତି, ପିଲାମାନେ ମଧ୍ୟ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆଶା ଖେଳିଯାଇଛି, ଆନନ୍ଦ ଖେଳିଯାଇଛି। ସେମାନେ ରଙ୍ଗର ପର୍ବ ପାଳିବେ ଆଉ ସମସ୍ତେ ଏମିତି ଖୁସି ମନେଇବେ। ଆଜି ଦିନ ସାରା ଏହି ପ୍ରୋଗ୍ରାମ ରଖାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି। ବାଇଟ୍ ଗୋଟେ।